ଏ ଡର କେଉଁଥିପାଇଁ? ଯେଉଁ ଗୀତ ଥିଲା, ନଙ୍ଗା ହି ତ ଆୟା ହେ କ୍ୟା ଘଣ୍ଟା ଲେକର ଯାଏଗା, ଆସିଛେ ତ ଖାଲି, ଯିବା ତ ଖାଲି, ଡର କେଉଁଥିପାଇଁ? ତୋର ତ ପଢ଼ାପଢ଼ି ସରିଲା, ତୁ କ'ଣ କରିବାକୁ ଚାହୁଁଛୁ? ନା, ମୁଁ ଗୋଟେ ମସାଜ ପାର୍ଲର ଖୋଲିବାକୁ ଚାହୁଁଛି। ଚାହୁଁଛି ଯେ ହେଲେ ଘର ଲୋକ କରିବାକୁ ଦେବେନି, ସମାଜର ଲୋକ ମୋତେ ନିନ୍ଦା କରିବେ, ତେଣୁକରି ଭାବୁଛି ଇଞ୍ଜିନିୟରିଂ କରିଦେବି, ଏ ଜୀବନ କାଟିଦେବି। ଆଉ ଶୁଣୁ, ତୁ ଯେତେବେଳେ ମରିଯିବୁ, ମଲାର କିଛି ଦିନ ପରେ ତୁ ଯେଉଁ କମ୍ପାନୀରେ କାମ କରୁଥିବୁ, ସେ କମ୍ପାନୀର ମାଲିକ ତୋ ପୋଷ୍ଟରେ ଆଉ ଗୋଟେ ଲୋକଟାକୁ ଆଣିକି ରଖିଦେବ। ତୋ ସ୍ତ୍ରୀ ମଲା ପରେ କିଛି ଦିନ ପରେ କମେଡ଼ି ଶୋ ଦେଖିକିରି ହସୁଥିବ, ତୋ ପିଲାମାନେ ତୋତେ ଭୁଲି ଯାଇଥିବେ। କେଉଁ ଗୋଟେ ଲୋକକୁ ବି ତୋତେ ଫରକ ପଡ଼ିବନି କି ତୁ ମରିଗଲୁ, ଚାଲିଗଲୁ, କିନ୍ତୁ ଅଫସୋସ ରହିବ ତେତେ କି ତୁ ତୋ ଜୀବନରେ ଯେଉଁଟା କରିବାକୁ ଚାହୁଁଥିଲୁ, ସେଇ ଡର କାରଣରୁ ତୁ ସେଇଟା କରିପାରିଲୁନୁ, ମରି ମରି ବଞ୍ଚିଲୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ଡର। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ଥିବା ଡର, ମୋ ମନ ଭିତରେ ଥିବା ଡର, ଆମ ସମସ୍ତଙ୍କ ମନ ଭିତରେ ଯେଉଁ ଡର ଅଛି, ତାହାରି ଉପରେ ଆଜି ଆମେ କଥା ହେବା। ଯେତେବେଳେ ଗୋଟେ ମଣିଷ କିଛି ବଡ଼ କରିବାକୁ ଯାଏ, ତାକୁ ଗୋଟିଏ ଜିନିଷ ଅଟକେଇଥାଏ, ଡର। କ'ଣ ହେଇଯିବ କାଳେ, ଲୋକମାନେ କ'ଣ କହିବେ, ମୁଁ ଆ ଦେହରେ ସକ୍ସେସ୍ ପାଇବି ନା ନାହିଁ, ସକ୍ସେସ୍ ନ ପାଇବାର ଡର, ଲୋକମାନେ କ'ଣ କହିବେ ସେଇଟାର ଡର, କାଳେ ଫେଲ୍ ହେଇଯିବି ସେଇଟାର ଡର। ଏଇ ଡରକୁ ଭାବି ଭାବି ହିଁ ଆମେ ତା'ର ପ୍ରଥମ ଷ୍ଟେପ୍ କିଛି ନେଇ ପାରିନଥାଏ। ହଁ ଦର୍ଶକ ବନ୍ଧୁ, ଯାହା ବି ମନେକର ଆପଣମାନଙ୍କ ଜୀବନରେ ଗୋଟେ ଯାହା ଗୋଟେ କରିବାର ଇଚ୍ଛା ଥିବ, ପ୍ରଥମେ ଆପଣମାନଙ୍କ ମନରେ ତା'ର ନେଗେଟିଭ୍ ଚିନ୍ତାଧାରାଟା ଆସିବ, ସେଇ ଡରଟା ପ୍ରଥମେ ଆପଣମାନଙ୍କ ମନରେ ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଏ ଡର କେଉଁଥିପାଇଁ? ଯେଉଁ ଗୀତ ଥିଲା, ନଙ୍ଗା ହି ତ ଆୟା ହେ କ୍ୟା ଘଣ୍ଟା ଲେକର ଯାଏଗା, ତାହେଲେ ଆସିଛେ ତ ଖାଲି, ଯିବା ତ ଖାଲି, ଡର କେଉଁଥିପାଇଁ? କାହାକୁ କିଛି ଫରକ ପଡ଼ିବନି। ଯେତେବେଳେ ଆମ ଜୀବନ ଚାଲିଯିବ, ଆପଣ ମନେକର ଗୋଟେ ଭିଡ଼ିଓରେ ଦେଖିଲା ଭଳିଆ ମୁଁ ସେ ଡାଇଲଗ୍ଟା ମୁଁ ଏଠି ରିପିଟ୍ କରିଦେଉଛି। ସେ ତାକୁ କହିବ, ତୋର ତ ସଇଲା, ପଢ଼ାପଢ଼ି ସଇଲା, ହିନ୍ଦୀରେ କହିବ, ମୁଁ ଓଡ଼ିଆରେ କହୁଛି, ତୋର ତ ପଢ଼ାପଢ଼ି ସଇଲା, ତୁ କ'ଣ କରିବାକୁ ଚାହୁଁଛୁ? ନା, ମୁଁ ଗୋଟେ ମସାଜ ପାର୍ଲର ଖୋଲିବାକୁ ଚାହୁଁଛି। ଚାହୁଁଛି ଯେ ହେଲେ ଘର ଲୋକ କରିବାକୁ ଦେବେନି, ସମାଜର ଲୋକ ମୋତେ ନିନ୍ଦା କରିବେ, ତେଣୁକରି ଭାବୁଛି ଇଞ୍ଜିନିୟରିଂ କରିଦେବି, ଏ ଜୀବନ କାଟିଦେବି। ଆଉ ତାପରେ ସେ ଆଉ ଗୋଟେ ଟୋକାଟା ତାକୁ କହୁଛି, ଶୁଣୁ, ତୁ ଯେତେବେଳେ ମରିଯିବୁ, ମଲାର କିଛି ଦିନ ପରେ ତୁ ଯେଉଁ କମ୍ପାନୀରେ କାମ କରୁଥିବୁ, ସେ କମ୍ପାନୀର ମାଲିକ ତୋ ପୋଷ୍ଟରେ ଆଉ ଗୋଟେ ଲୋକଟାକୁ ଆଣିକି ରଖିଦେବ। ତା କମ୍ପାନୀର ସେ ଯେଉଁ ଭ୍ୟାକେନ୍ସି ଥିଲା, ସେଇଟା ଫୁଲଫିଲ୍ ହେଇଗଲା। ତୋ ସ୍ତ୍ରୀ ମଲା ପରେ କିଛି ଦିନ ପରେ କମେଡ଼ି ଶୋ ଦେଖିକିରି ହସୁଥିବ, ତୋ ପିଲାମାନେ ତୋତେ ଭୁଲି ଯାଇଥିବେ। କେଉଁ ଗୋଟେ ଲୋକକୁ ବି ତୋତେ ଫରକ ପଡ଼ିବନି କି ତୁ ମରିଗଲୁ, ଚାଲିଗଲୁ, କିନ୍ତୁ ଅଫସୋସ ରହିବ ତେତେ କି ତୁ ତୋ ଜୀବନରେ ଯେଉଁଟା କରିବାକୁ ଚାହୁଁଥିଲୁ, ସେଇ ଡର କାରଣରୁ ତୁ ସେଇଟା କରିପାରିଲୁନୁ, ମରି ମରି ବଞ୍ଚିଲୁ। କାହିଁକିନା ତୁ କରିବାକୁ ଚାହୁଁଥିଲୁ ମସାଜ ପାର୍ଲର, ହେଲେ ଏଇ ସମାଜର ଅପନିନ୍ଦାକୁ ଡରିକି, ଘର ଲୋକଙ୍କୁ ଡରିକି ତୁ ଇଞ୍ଜିନିୟରିଂ ବାଛି ନେଲୁ, କିଛି ଫରକ ତୋତେ ପଡ଼ିବନି। ହଁ ଦର୍ଶକ ବନ୍ଧୁ, ଏ ଗୋଟେ ଭିଡ଼ିଓରେ ଗୋଟେ ମୁଁ ଦେଖୁଥିଲି, ଭଲ ଲାଗୁଥିଲା କଥାଟା। ତେଣୁକରି କ'ଣ ଡର କ'ଣ ପାଇଁ ଦର୍ଶକ ବନ୍ଧୁ? କାହାକୁ ଡର? କେହି ତ ଆପଣମାନଙ୍କୁ ଚଳେଇବେ ନାହିଁ। ମେନ୍ ହେଉଛି ମନର ସେ ଡରଟାକୁ ଆପଣମାନଙ୍କୁ ମାରିବାକୁ ପଡ଼ିବ। ବେସର୍ମ ହେବାର ଡର ସବୁଠୁ ତ ବଡ଼ ଡର ଲୋକମାନଙ୍କୁ ଖାଇଯାଏ। ଲୋକମାନେ ସବୁଠୁ ତ ବଡ଼ ଡର ଦର୍ଶକ ବନ୍ଧୁ ଏ ମଣିଷକୁ ଖାଇଯାଏ, ଲୋକମାନେ କ'ଣ କହିବେ। ଲୋକମାନେ କାହାକୁ କିଛି ଫରକ ପଡ଼ିବନି, ସେମାନେ ଖାଲି ଉପରେ କହିଦେଇ ଯିବେ। ଆପଣଙ୍କ ଘର କେବଳ ଆପଣ ହିଁ ଚଳେଇବେ, ଲୋକମାନେ ଚଳେଇବେ ନାହିଁ।
ହେଲେ ସେମାନଙ୍କ କଥାକୁ ଆପଣ ଡରିକି ଆପଣଙ୍କ ରାସ୍ତା ବଦଳେଇ ଦେବେ, ସେଇଟା ହେଉଛି ଆପଣଙ୍କ ମୂର୍ଖାମି। ହଁ ଦର୍ଶକ ବନ୍ଧୁ, ତେଣୁକରି ସବୁ ଡର ଫର ଛାଡ଼ିକି ଯାହା ଇଚ୍ଛା ତାହା କରିବା କଥା, ଆପଣମାନଙ୍କ ପାଇଁ ଭଲ ରହିବ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ପଦେ ଦୁଇ ପଦ କଥା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।